ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରିତୁ କ୍ରିତୁଙ୍କ ମାମା। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ, କିନ୍ତୁ ଟିକିଏ ପ୍ରୋବ୍ଲେମ୍, କ୍ରିତୁନର ଏପର୍ଯ୍ୟନ୍ତ ବି ଆଖି ଠିକ୍ ହେଇନି। ଯାହା ହଉ, ଯେମିତି ହଉ, ଘରୁ କୁଆଡ଼େ ବି ବେଶୀ ବାହାରକୁ ବୁଲାବୁଲି କରିବାକୁ ଯାଇପାରୁନୁ। ଘରୁ ବେଶୀ ବାହାରକୁ ବୁଲାବୁଲି କରିବାକୁ ଯାଇପାରୁନୁ। ପୁରା ଦେଢ଼ ମାସ ହେଲାଣି ରିତୁ ମୋର ଘରେ, ବେଶୀ ଦୂର ଆମେ କେଉଁଠିକି ବି ଯାଉନୁ। ଆଉ ଫ୍ରେଣ୍ଡସ୍, ଏବେ ଆମେମାନେ ବାହାରିଛୁ ସକାଳୁ ସକାଳୁ, ଟାଇମ୍ 10ଟା 15 ହେଇଛି। ଆମେମାନେ ଅଙ୍ଗନବାଡ଼ିରୁ ଏବେ ଫୋନ୍ କରିଥିଲେ କି ଫୁଡ଼୍ ଦିଆହେଉଛି, ଆସିକି ନିଅ। ଏଠି ସମର ଭ୍ୟାକେସନ୍ ପାଇଁ ଅଲରେଡ଼ି ଛୁଟି 15 ଦିନ ହେବ ଦିଆ ସରିଲାଣି, କାହିଁକିନା ବହୁତ ଜୋର ଜାଣିଥିବେ ବେଙ୍ଗଲୋରକୁ ଦୀର୍ଘ 5-6 ମାସ ହେଲାଣି, ନଭେମ୍ବର ଲାଷ୍ଟ ବା ସାଇଦର ମାନେ ଡିସେମ୍ବର ଫାଷ୍ଟ ୱିକ୍ରେ ବର୍ଷା ହେଇଥିଲା, ଆଉ ବର୍ଷା ହେଇନଥିଲା। ଏଇ 2-3 ଦିନ ହେବ ମୁଁ ଛାଡ଼ିଥିଲି ଭିଡ଼ିଓ, ଆପଣମାନେ ଦେଖିଥିବେ କି ବର୍ଷା ହେଇଥିଲା ବାଙ୍ଗାଲୋରକୁ, ମାନେ ଦୀର୍ଘ 5 ମାସ ପରେ ବର୍ଷା ହେଲା। ଯେହେତୁ ବହୁତ ଜୋର ଖରା ହେଉଥିଲା, ପ୍ରେଗନେଣ୍ଟ ଲୋକ ଆଉ ଛୋଟ ଛୁଆଙ୍କୁ ନେଇକି ଯାଉଥିଲେ ଅଙ୍ଗନବାଡ଼ି, ସେଥିପାଇଁ 15 ଦିନ ହେଲାଣି ଛୁଟି ଦେଇ ଦେଇଥିଲେ। ଥରେ ଅଲରେଡ଼ି 15 ଦିନ ପାଇଁ ଯେତିକି ଫୁଡ଼୍ ମିଳିବା କଥା ସେତିକି ଫୁଡ଼୍ ଦେଇ ଦେଇଥିଲେ। ଯେହେତୁ ଫୁଡ଼୍ ଆସିଗଲାଣି, ତ ଅଙ୍ଗନବାଡ଼ିରୁ ମୋତେ ଫୋନ୍ କରିଥିଲେ ସକାଳ ଟାଇମ୍। ଛୁଆ ସେମାନେ ବି ଜାଣିଛନ୍ତି ଦୁଇଟା ଛୁଆ ମୁଁ ନେଇକି ଯିବି ହଇରାଣ, ସେଥିପାଇଁ ମୋତେ ମର୍ଣ୍ଣିଂରୁ ଫୋନ୍ କରିଛନ୍ତି। କାଲି ବି ଫୋନ୍ କରିଥିଲେ, ମୁଁ ଯାଇପାରିଲିନି। କହିଲେ କି ଜଲ୍ଦି ଟିକେ ଆସ, କାହିଁକିନା ଖରା ହେବ, ଛୁଆଙ୍କୁ ନେଇକି ଆସିବ ତୁମେ, ଘରେ ତ କେହି ନାହାନ୍ତି, କାହା ପାଖରେ ଛାଡ଼ିକି ଯାଇପାରିବିନି। ସେଥିପାଇଁ କହିଲେ ଛୁଆଙ୍କୁ ନେଇକି ଆସିବ। ତ ଆମେମାନେ ବାହାରିଛୁ, ଅଙ୍ଗନବାଡ଼ିକୁ ଯିବୁ ଫୁଡ଼୍ ଆଣିବା ପାଇଁ। ଯିବା ଏବେ। ଆଉ ରିତୁ କୃତୁ ତାଙ୍କର ଦୁଇଟା ଟୋପି ପିନ୍ଧିଦେଲେ। ଏମିତି ଲଗାନ୍ତି ବାବା, ଏମିତି। ତମେ ଏଇଟା ହେଲେ ଏମିତି ଲଗେଇ ଦିଅ। ଓକେ, ଏବେ ଯିବା ଆମେ ଅଙ୍ଗନବାଡ଼ି ଯିବା ବାବା, ଫୁଡ୍ ଆଣିବା ପାଇଁ। ତମର ଭାଙ୍ଗି ଯାଇଛି କହୁନା ଫ୍ରେଣ୍ଡସ୍, ଆମ ଭିଡ଼ିଓ ଫ୍ରେଣ୍ଡସ୍
ଲାଇକ୍ କରିଦିଅ, ସବସ୍କ୍ରାଇବ କର।
ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ଛୋଟିଆ ଲାଇକ୍ଟେ ଲାଇକ୍ କରିଦେବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍, ଛୋଟ ଛୁଆଙ୍କ ଭିଡ଼ିଓ ବହୁତ କଷ୍ଟରେ ବନାଉଛି ଭିଡ଼ିଓ, ଆଉ ଗୋଟେ କିଛି ନାହିଁ, ଗୋଟେ ଛୋଟ ଲାଇକ୍ଟେ କରିଦେବେ। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଓକେ, ଚାଲନ୍ତୁ ଅଙ୍ଗନବାଡ଼ି ଯିବା। ଯିବା ଯିବା ରିତୁ କୃତୁ।
ଅଙ୍କଲ।
ଏଇ ଅଙ୍କଲ ଆସିଲେ। ହଉ ଚାଲ, କୋ ଫ୍ରେଣ୍ଡ, ଆସ ଯିବା ଅଙ୍ଗନବାଡ଼ି।
ଆଚ୍ଛା ଫ୍ରେଣ୍ଡ, ଆମେ ଅଙ୍ଗନବାଡ଼ି ଯିବା।
ହଁ, ଚାଲ। ରିତୁ, ଛି ଛି ଛି, କଞ୍ଚି ନୁହଁ, ଆଖିରେ ବାଜିବ। ଚାଲ ଓଲୋ। ହଁ, ଥାଉ ଥାଉ, ସେ ଥାଉ, ପଳେଇ ଆସ। ଆସ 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 ଆସ। ଜଣେ ଗାଡ଼ିରେ ବସ। ମୁଁ ଦୁଇଟା କଭର ନେଇଛି, ବେଶୀ ଆଣିବିନି, ଅଳ୍ପ ଆଣିବି। ଫୋନ୍ କାହିଁ ଫୋପାଡ଼ି ଦେଲ? ଜଣେ ଜଣେ, ମାଡ଼ଗୋଳ ନୁହଁ, ମୁଁ ନେବିନି, ମୁଁ ଯିବିନି ଅଙ୍ଗନବାଡ଼ି ଯିବିନି। ଏଇ ଫୋନ୍ ଆଣ, ଫୋନ୍ ନେଇକି ଆସ। ସାନୁ, ମାମା ମନା କରିଥିଲେ ମାଡ଼ଗୋଳ ଲାଗିବନି। ମାମା ଜଣକୁ କାଖେଇବେ। ସାନି ଆସ, ମାମା ଜଣକୁ କାଖେଇବେ, ଜଣେ ଗାଡ଼ିରେ ବସିବେ। କିଏ କାଖ ହବ? କିଏ ବସିବ ଗାଡ଼ିରେ? ଫୋନ୍, ତମ ଫୋନ୍ କାଇଁ? ଟୋପି ଠିକ ସେ ଲଗାନ୍ତି। ଇଏ କି ଟୋପି ଲଗା ହେଇଛି? ଏ ରାଜା ବାବୁ କିଏ ଲୋ? ସାନୁ, ସେଠି କ'ଣ କରୁଛ ଗଛ ପାଖରେ? ଚାଲ। ଛି ଛି, ଗନ୍ଦା ଜିନିଷ ଗୋଟାଉନି, ମୁଁ ଛାଡ଼ିକି ପଳେଇବି ତମକୁ। ଚାଲ ଆସ। ସେଟା ଯାହା ହଉ, ଗନ୍ଦା ଜିନିଷ କାହିଁ ଗୋଟେ? ଛି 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 ଛି, ସେଟା ସୁପାରି ଫୋପାଡ଼ି ଦିଅ, ମୁଁ ଯାଉଛି। ଫୋନ୍ କାହିଁ? ଫ୍ରେଣ୍ଡସ୍, ପୁରା ବର୍ଷା ହଉନଥିଲା ହଉନଥିଲା, ଏବେ 3-4 ଦିନ ହେଲାଣି କଣ୍ଟିନ୍ୟୁଅସ୍ ପୁରା ବର୍ଷା ହେଉଛି। ଦେଖନ୍ତୁ, ପାଣି ସବୁ ଜମି ଯାଇଛି। କାଦୁ କାଦୁ କାଦୁ, ରୁ ସାଙ୍ଗମାନଙ୍କୁ ଦେଖିବା କେତେ ପାଣି। ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ପାଣି। ବର୍ଷା ହେଇକି ପୁରା କାଲି ରାତିରେ ବର୍ଷା ହେଇକି ପୁରା ରାସ୍ତାରେ ପୁରା ପାଣି ଜମି ଯାଇଛି। କାଦୁ କାଦୁ ଦେଖେଇ ଚାଲ ବାବା। ଦେଖିପାରୁଥିବ କେତେ ଜୋର ବର୍ଷା ହେଇକି ପାଣି। ଏ ଇଏ କିଏ ଲୋ? ଚେମ୍ପି ନାନୀ। ଧନ ଦେଖ, ଏଇ ଗୋଟେ ଚେମ୍ପି ନାନୀ, ଏଇ ଦେଖ, ଏଇ ଆଖି ଦେ, ଏଇ ଡେଉଁଛି ଡେଉଁଛି, ଖପର ଖପର ହେଇକି। ଦେଖ ଦେଖ ଦେଖ। ହଁ, ଚାଲ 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 ଚାଲ, ଖରା ହଉଛି, ଚାଲ। ଦେଖିପାରୁଥିବ ଫ୍ରେଣ୍ଡସ୍, ପୁରା କେତେ ଜୋର ରାସ୍ତାରେ ପାଣି। ଚାଲ। ଆଉ ମାନେ ବାଙ୍ଗାଲୋରକୁ ଗୋଟିଏ କ'ଣ ଦିନରେ ଏତେ ବର୍ଷା ବହୁତ ରେୟାର ହୁଏ, ମୁଁ ଦେଖିଛି। ମାନେ ଭୋର ରାତିରେ ନହେଲେ ଭୋର ଭୋର ବର୍ଷା ହେଇଥିବ। ଆସ, ଗନ୍ଦା ପାଣି, ଗୋଡ଼ ବୁଡ଼ାଉନି ଗଲିଜ। ହଁ, ମହୁମାଛି। ଚାଲ ଆସ। ଆଉ ପୁରା ଦେଖନ୍ତୁ, ରାସ୍ତା ସାରା ବର୍ଷା, ପୁରା କାଦୁଅ ହେଇଛି। ସବୁ ବିଲ୍ଡିଂ କାମ ହେଉଛି, ପୁରା ଗାଡ଼ି ଫାଡ଼ି ଯାଇକି ରାସ୍ତା ପୁରା ସବୁ କାଦୁଅ ଫାଦୁଅ ହେଇଯାଇଛି। ଓକେ, ଚାଲନ୍ତୁ। ଧନ ଚାଲ, ଚାଲୁଛ? କାଖ କରିବି? ହଉ ଫ୍ରେଣ୍ଡସ୍, ମୁଁ ତାକୁ କାଖ କରିବି, ଆଉ ଭିଡ଼ିଓ କରିପାରିବି ନା, କାହିଁକି ଜଣକୁ ଗାଡ଼ିରେ ବସେଇଛି, ଗାଡ଼ି ଗଡ଼େଇବାକୁ ପଡ଼ିବ, ଆଉ ଜଣକୁ କାଖେଇବି। ଆଉ ଚାଲ ଫ୍ରେଣ୍ଡସ୍, ମୁଁ ଜଣକୁ କାଖେଇଛି, ଜଣକୁ ସିଧା କର।
କାଖେଇ କାଖେଇକା ନେଇକି ଯାଉଛି। ଛିଡ଼ା ହେଇଛି, ଖରା ଟିକେ ଥକିଗଲି ବାପରେ। ଚାଲ ଯିବା। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚାଲି ଚାଲିକି ଯାଉଛୁ, ଅଙ୍ଗନବାଡ଼ି ପାଖାପାଖି ହେଇଗଲୁଣି ଏବେ। ଚାଲ। ରିତୁନୁ ଟିକେ ଚାଲିଲା, ତାକୁ ଟେକିକି ଆଣିକି ହାତ କ'ଣ ହେଇଗଲାଣି। ଚାଲ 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 ଚାଲ, ବାବାରେ। ଚାଲ, ଓହ୍ଲେଇକି ଚାଲ ରିତୁ, ଓହ୍ଲା, ଚାଲ ସାନ, ଚପଲି ଓହ୍ଲା। ଚାଲ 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 ଚିନି, ଚାଲ ଚାଲ ବେଟା, ଆସ। ମାମା ଅଣ୍ଡା ଧରିଛନ୍ତି ନା, ତମେ ଚାଲି ଚାଲିକି ଆସ, ଚାଲି ଚାଲିକି ଆସ। ରିତୁନୁକୁ ଧରିକି ନଉଛି ଗାଡ଼ିରେ, ଝଟା ଫଟା ଲାଗୁଛନ୍ତି। ତମକୁ କେମିତି ଖାଇବେ? ଅଣ୍ଡା ଧରିଛି, ଅଣ୍ଡା ଫାଟିଯିବ ଯେ। ସେଇଠି ଟଙ୍ଗେଇ ଦେବି, ଗାଡ଼ି ଆସୁଛି। କାଇଁ ବଟରଫ୍ଲାଏ? କିଏ କିଏ ବଟରଫ୍ଲାଏ? ହଁ, ଧୀରେ ଧୀରେ ଚାଲିକି ଯିବ। ଧନ, ଡଗି ଥିଲା କାଇଁ? ଡଗି ଭାସି ଯାଇଛି। ସେଇଠି ଗୋଟେ ଡଗି କୁନି ବେବି ଦେଇଥିଲା। ହଁ, ସେଇଥିରେ ଦେଖିବି ଡଗି ଶୋଇଛି। ସେ ଅଳିଆ ଧରେ ଡଗି କୋଉଠି? ସେ କୁନି କୁନି ଛୁଆ ଏଇଠି ଶୋଇକି ରହୁଥିଲେ। ବର୍ଷା ଏତେ ଜୋର ହେଇଛି, ସେ କୁଆଡ଼େ ତା ଛୁଆକୁ ନେଇକି ପଳେଇଛି ଡଗି। କାଇଁ ଡଗି? ତା ଭିତରେ କୋଉଠି ଆସିବ? ତାକୁ ସବୁ ମୁଁ କହୁନଥିଲି ତମେ ଭାତ ଖାଅ, ନହେଲେ ଡଗି ନେଇଯିବ। ଦେଖ, ଡଗିକି ସବୁ ନେଇଯାଇଛି। ହଁ, ଆଉ ତାହେଲେ ଡଗି କାଇଁ, କୁଆଡ଼େ ଗଲା ଡଗି? କାଇଁ ବାବା? ଆଁ, ପିଁ ପିଁ କାଇଁ? ଗୁଡୁକୁ ପେଲି ପେଲିକି ନିଅ, ମାମା ଆଉ ଯାଇପାରୁନାହାନ୍ତି। ଚାଲ ଚାଲ ଚାଲ। ଗୁଡୁ ଗାଡ଼ି ଗଡ଼େଇ ଗଡ଼େଇ ନିଅଲୋ ମାମା, ମୁଁ ଆଉ ଯାଇପାରୁନି, ମୋ ଗୋଡ଼ କାଟିଲାଣି। ଧୀରେ ଧୀରେ ନା, ଇଏ କ'ଣ, ପଡ଼ିଯିବ ପଡ଼ିଯିବ ଝୁଅ। ଚାଲ ଚାଲ, ମାମା ଅଣ୍ଡା ଧରିଛନ୍ତି। ଆଁ, କ'ଣ ଗୋଲାପି? ଛି ଛି ଛି, ଚାଲ ଆସ ଆସ, ଖରା ହେଲାଣି, ପଳେଇଯିବା, ଆସ। ଓକେ ଫ୍ରେଣ୍ଡ, ଚାଲନ୍ତୁ, ଖରା ହେଲାଣି, ମାଙ୍କୁ ନେଇଯାଏ ଜଲ୍ଦି ଜଲ୍ଦି। ମାମା ଆସ। ହେଇ ଦେଖନି, ଡଗି ଆସିବ, ପୁଣି ତା ମାମା ଆସିବ, ତମକୁ କାମୁଡ଼ି ଦେବେ। ଆମେ ଯାଉଛୁ, ବାଇ। ଧୀରେ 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 ଧୀରେ। ତମେ ତ ରାସ୍ତାରେ ଆସିବ, ରାସ୍ତାରେ ଆସ। ସେଇଟା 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 କାହିଁକି? ସିଧା ବାଟ କୋଉ ପଟେ ସେଟା ଯାହା ହଉ, ତମେ ଆସିଲ। ଅଳିଆ ମଳିଆ ଅଳିଆ ମଳିଆ, ବାଟରେ ଦେଖି ଚାଲ, ଡ୍ରେନରେ ପଡ଼ିଯିବ। ହଁ, ଡ୍ରେନରେ ଗଳି ପଡ଼ିବ। ବାଟରେ ଯାଉଁ ଯାଉଁ ସିଧା ରାସ୍ତାରେ ଚାଲ। କୁଆଡ଼େ ଯାଉଛ? ଆଁ, ସେ ଗଛ ଉଠିଛି, ସେ ଗଛ ଉଠିଛି। କୁଆଡ଼େ ଯାଉଛି? ସେ ନୁହଁ, ଅରଖ ଫୁଲ ଆଖିରେ ପଡ଼ିଲେ ଫୁଟିଯିବ। ବବଲୁ ବବଲୁ ଛିଡ଼ା ନେନି, ପଳେଇ ପଳେଇ ପଳେଇ। ଓ ମାରି, ଏ ଲୋକ ଆସିକି ବାଡ଼ାଅ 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 ସାନିକୁ। ଚାଲ, ବାଟରେ ଯାଉଁ ଯାଉଁ ଗନ୍ଧିଆ। ଗାଡ଼ି ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଙ୍ଗନବାଡ଼ିରୁ ଆସିଗଲି ଯାଇକି। ଦିଆ ଖରା ହେଉଛି, ମୁଁ ଗାଧେଇନି ପାଧେଇନି, କିଛି କରିନି। ଆଉ କାମ ସବୁ ଘରେ ସରିଯାଇଛି, କିନ୍ତୁ ଗାଧୁଆ ପାଧୁଆ କିଛି ହେଇନି। ଯିବି ରିତନୁ କୀର୍ତ୍ତନଙ୍କୁ ଛାଡ଼ି ଛୁଡ଼ି ଦେଇକି ଗାଧୁଆ ପାଧୁଆ କରି ଟିକେ ପୂଜାପୂଜି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, 12ଟା ଅଣ୍ଡା ଦେଲେ ଆଉ ଗୋଟେ କ୍ଷୀର ପାଉଡ଼ର, ନନ୍ଦିନୀର ମିଲ୍କ ପାଉଡ଼ର ହାଫ୍ କେଜିର, ନନ୍ଦିନୀର ହାଫ୍ କେଜିର ମାନେ କ୍ଷୀର ପାଉଡ଼ର ଦୁଇ ଜଣଙ୍କର ମିଶିକି ଗୋଟେ ଛୁଆର 250 ଲେଖା, ମାନେ ତାଙ୍କର ଗୋଟେ ମାସରେ। ଆହୁରି ବହୁତ ସାରା ଫୁଡ଼୍ ଦେଇଥିଲେ ଆର ମାସରେ, ମାନେ ଛତୁଆ ଆଉ ଲଡ଼ୁ ଟାଇପ୍ର ଗୋଟେ କ'ଣ ଦିଅନ୍ତି, ସେ ସବୁ ମାନେ ପାଉଡ଼ର ହୁଏ, ତାକୁ ଲଡ଼ୁ ଉଣ୍ଡେ ଦେଇଥିଲେ। ଆଉ ଉପମା କରିବା ପାଇଁ ସେ ଯେଉଁ ଖୁଦ ଟାଇପ୍ର କ'ଣ ତାଙ୍କର ସବୁ ଆସେ କର୍ଣ୍ଣାଟକର ଫୁଡ଼୍, ଆଉ ସମ୍ବର ପାଉଡ଼ର, ଏମିତି 5-6 ପ୍ରକାର। ଚିନି ଫିନି କିଛି ଦେଇଥିଲେ। ରିତୁ କ୍ରିତୁ ଜମା ବି ଚିନି ଖାଉଛନ୍ତି, ମୁଁ ଆଣିଲିନି। ଅଳ୍ପ ଅଳ୍ପ ଗୋଟେ ଗୋଟେ ଗ୍ଲାସ୍ ଚିନି ଦେଉଛନ୍ତି। ଏମିତିରେ ବି ଘରେ ବହୁତ ଚିନି, କିନ୍ତୁ ଚାହା ଆମର କମ୍ ପିଅନ୍ତି, ଭାଇ ବି ପିଅନ୍ତିନି। ମୁଁ କେତେବେଳେ କେମିତି ବନାଏ ମର୍ଣ୍ଣିଂରେ, ଯଦି ଟିକେ ବେନୁସ ଉଠେ ଚାହା ପିଏ। ଆଉ ବେଶୀ କିଛି ଆଣିଲିନି ଏଇ ଦୁଇଟା, କାହିଁକିନା ଅଣ୍ଡା କ୍ଷୀର ପାଉଡ଼ରଟା ଯେତେବେଳେ ଚାହା ହଉ ନହେଲେ ତାଙ୍କୁ ସେମାନଙ୍କୁ ବି ଟିକେ ଗୋଳେଇ ଦେଲେ, କ୍ଷୀର ପାଣି ଗରମ ପାଣିରେ ଫୁଟେଇ ଦେଲେ ସେମାନେ ଖାଇବେ। ଆଉ ରୁଟି ଫୁଟି ଖାଇଲା ବେଳେ, ନହେଲେ ଏମିତିରେ ବି ମୁଁ ଚାହା ବନେଇକି କ୍ଷୀର ପାଉଡ଼ର କେତେବେଳେ ଧର କ୍ଷୀର ନାହିଁ, ଦୋକାନ ଯିବାକୁ ପଡ଼ିବ, ତ କ୍ଷୀର ପାଉଡ଼ର ରହିଲେ ମୁଁ ବନେଇଦିଏ। ସେଥିପାଇଁ କ୍ଷୀର ପାଉଡ଼ରଟା ଆଣିଲି ଆଉ ଅଣ୍ଡା ଆଣିଲି। ଅଣ୍ଡା ତ ତାଙ୍କୁ ସିଝେଇ ଦେଲେ ଛୁଆମାନେ ଖାଇବେ। ଆଉ ବାକି ସେ ଯେଉଁ ଛତୁଆ ଉପମା କରିବା ପାଇଁ ଆଉ ସାମ୍ବର ପାଉଡ଼ର, ଚିନି ଆଉ କ'ଣ ଦୁଇଟା ସେ ଲଡ଼ୁ ବନେଇବା ପାଇଁ, ସେଗୁଡ଼ା ସବୁ କିଛି ଆଣିଲିନି। ଲାଷ୍ଟ ମନ୍ଥରେ ଆଣିଥିଲି ସବୁ। ଗାଈ ଆମର ଏଠି ଯେଉଁ ଗାଈ ଅଛି, ସେଠି ଗାଈ ପାଖରେ ବକେଟରେ ଢାଳିଦେଲେ। ମାନେ ଗାଈ ପଛେ ଖାଇଯାଉ, ନଷ୍ଟ ହେବ, ଘରେ କାହିଁକି ପଡ଼ି ଖାଲି ଇଏ ହେବ। ଅବଶ୍ୟ ଗାଈ ଖାଇଲେ ଭିଟାମିନ୍ କ୍ଷୀର ଦେବ, ତ ସେଥିପାଇଁ ସେଗୁଡ଼ା ଆଣିଲିନି, ଖାଲି ଏଇଟା ଆଣିଲି। ସମର ଭ୍ୟାକେସନ୍ ତ ଛୁଟି ଅଲରେଡ଼ି ହେଇଗଲାଣି। ଅଣ୍ଡା, ଅଣ୍ଡା, ଅଣ୍ଡା ଫାଟିଯିବ। ସେଠି ଖାଇବାକୁ ସପ୍ତାହକୁ 2ଟା ଲେଖା ଅଣ୍ଡା, 4ଟା ସପ୍ତାହରେ 8ଟା ଅଣ୍ଡା ଦିଅନ୍ତି। ଛୁଆଙ୍କୁ ସକାଳେ ଗରମ ପାଣିରେ ମାନେ ଫୁଟେଇକି କ୍ଷୀର ଗୋଟେ ଲେଖା ଗ୍ଲାସ୍ ଦିଅନ୍ତି। ଆଉ ସପ୍ତାହକୁ 2 ଦିନ ଭାତ ଯେଉଁ ସାମ୍ବର ହୁଏ, ଆଉ ବାକି ଦିନ ଗୋଟେ ଦିନ ଉଣ୍ଡେ ହୁଏ, ଆଉ ଗୋଟେ ଦିନ ସେମାନେ ଭେଜିଟେବୁଲ୍ ପକେଇ ଖିଚୁଡ଼ି 2 ଡେଜ୍ କରନ୍ତି। ଏମିତି ମିଶେଇକି ତାଙ୍କର 5-6 ଦିନ ହେଇଯାଏ। ଏଠି ବହୁତ ଅଣ୍ଡା, ଆମର ଯେମିତି ଓଡ଼ିଶାର ଅଣ୍ଡା ତରକାରୀ ସୋୟାବିନ୍ ହୁଏ, ଏଠି ବହୁତ ଟିକେ ଅଣ୍ଡା କମ୍। ଏଠି ଅଣ୍ଡା ତରକାରୀ କେବେ ହୁଏନି। ରଖ ରଖ। ଅଣ୍ଡା ସିଝେଇକି ଛୁଆମାନଙ୍କୁ ଦେଇଦିଅନ୍ତି। ଫାଟିଯିବ କ୍ଷୀର ପାଉଡ଼ର, ଅଣ୍ଡା ଫାଟିଯିବ, ଅଣ୍ଡା ଫାଟିଯିବ। ଓକେ ଫ୍ରେଣ୍ଡସ୍, ଆସିଗଲି। ସମର ଭ୍ୟାକେସନ୍ ତ ଛୁଟି ଦେଇଦେଲେ, କେବେ ଓପନ୍ ହେଉଛି ଦେଖାଯାଉ। ଘରେ ଅଛନ୍ତି ରିତୁ କ୍ରିତୁ, ବହୁତ ବଦମାସି ହେଉଛନ୍ତି। ଯାଅନି ଯାଅନି, ସାପ ଅଛି। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ, ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଓକେ, ପ୍ଲିଜ୍ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ପ୍ଲିଜ୍ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବେ। ଓକେ ଫ୍ରେଣ୍ଡସ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟିଆ ଲାଇକ୍ଟେ କରିଦେବେ। ଓକେ ଫ୍ରେଣ୍ଡସ୍, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ବାଏ।
ବାଇ ସାଙ୍ଗମାନେ।
ଆମ ଭିଡ଼ିଓ ଦେଖିବ?
ଆମ ଭିଡ଼ିଓ ଦେଖିବ।
ଲାଇକ୍ କରିବ।
ଲାଇକ୍ କରିବ।
ଓକେ, ଆମେ ଯାଉଛୁ ଗାଧେଇବୁ।
ଆମେ ଯାଉଛୁ ଗାଧେଇବୁ, ଖାଇକି ଅଙ୍ଗନୱାଡି ଯିବୁ।
ବାଏ।